ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଏହି ଡେଟ୍ରେ ମିଳିବାକୁ ଯାଉଛି। ତାହା ସହ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି ଯେ ପିଏମ୍ କିଷାନର 11ତମ କିସ୍ତି ଟଙ୍କା କେଉଁ ଡେଟ୍ରେ ମିଳିବ ଏବଂ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେଉଁ ଡେଟ୍ରେ ମିଳିବ ଏବଂ କେତେ ଟଙ୍କା ମିଳିବ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ମୁଁ ଏହିପରି ପିଏମ୍ କିଷାନ ଏବଂ କାଳିଆ ଯୋଜନାର latest news update video upload କଲେ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ 11ତମ କିସ୍ତି ପାଇଁ ବହୁତ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି। ତ ମୁଁ ସେହି ଚାଷୀ ଭାଇମାନଙ୍କୁ କହିଦେଉଛି ଯେ ଏପ୍ରିଲ ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଛି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା, ଯାହା ଆମ କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ। ଏପଟେ କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ ବହୁତ ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି, କେବେ ମିଳିବ ଏବଂ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଡାଉଟ୍ଟିକୁ କ୍ଲିଅର୍ କରିଦେଉଛି ଯେ ଅଗଷ୍ଟ ମାସ ସୁଦ୍ଧା ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା। ଏହି ଟଙ୍କା କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଜଣେ ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚୟ ଜଣାନ୍ତୁ। ଏବଂ ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇନାହାନ୍ତି କି ଆପଣ ଆଉ ଥରେ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଆପଣ କ'ଣ କଲେ ପାଇପାରିବେ ଷଷ୍ଠ କିସ୍ତି ଟଙ୍କା ସହ ସପ୍ତମ କିସ୍ତିର ଟଙ୍କା ଏବଂ କେମିତି କାଳିଆ ଯୋଜନାର ନ୍ୟୁ ଆପ୍ଲାଏ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ।